ଠାକୁରଙ୍କୁ ମଧ୍ୟ ଦୁର୍ବୃତ୍ତ ଛାଡ଼ିଲେନି। ଆନନ୍ଦପୁର ବେଲବାହାଳି ଜଗନ୍ନାଥ ମନ୍ଦିରରେ କଳାକନା ବୁଲାଇଲେ ଚୋର। ମହାପ୍ରଭୁ ଜଗନ୍ନାଥଙ୍କ ସମେତ ଲକ୍ଷ୍ମୀ ଏବଂ ବିମଳାଙ୍କ ଲକ୍ଷାଧିକ ଟଙ୍କାର ଅଳଙ୍କାର ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ବେଲବାହାଳି ଜଗନ୍ନାଥ ମନ୍ଦିରରେ କଳାକନା ବୁଲାଇଛନ୍ତି ଚୋର। ସମସ୍ତ ଦେବଦେବୀଙ୍କ ରୂପା ମୁକୁଟ ସମେତ ସୁନା ଅଳଙ୍କାର, 5ଟି ଦାନ ହୁଣ୍ଡି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଖାଲି ଚୋରି ହେଇଥିଲା ଆମର ହୁଣ୍ଡି ବାକ୍ସ, ଦକ୍ଷିଣା ବାକ୍ସ। ଆମର ସେ ରାତି ତାର ଚୋରି କରିକି ନେଇକି ବାହାରେ ପକାଇ ଦେଇଥିଲେ। ଆମେ ପାଇଥିଲୁ ତାକୁ, ସେ ହୁଣ୍ଡି ବାକ୍ସ ଭାଙ୍ଗି ପଇସା ନେଇଯାଇଥିଲେ, ଚୋର ଧରା ପଡ଼ିଲେନି। ତାପରେ ଏଇ କାଲି ରାତି ଚୋରି ହେଇଛି ଆମର ଟୋଟାଲ ସେ ସୁନା ଆଉ ରୂପା ମୁକୁଟ, ହୁଣ୍ଡି ବାକ୍ସ 5ଟା, କିଛି ପୁରା ସଫା ସବୁ ମାଆଙ୍କ ବେକରୁ ସବୁ ତାଡ଼ିକି ନେଇ ପଳେଇଛନ୍ତି। ଆଜି ସେମିତି ଟଙ୍କା ଗଣା ହେଇନି। ଆମର ସୁନା ରୂପା 3 ଲକ୍ଷ ଉପରେ ହେବ, ଟଙ୍କା ଗଣା ହେଇନି, 5ଟା ହୁଣ୍ଡି ଯାହା ପଇସା ବାହାରିବ।
କାଲି କିଛି ଦୁର୍ବୃତ୍ତ ରାତିରେ ପଶି ମନ୍ଦିରରୁ ଠାକୁରଙ୍କର ସବୁ ଗହଣା, ସୁନା ରୂପା, ଅନ୍ୟାନ୍ୟ ଯାହା ଆଉ ହୁଣ୍ଡି ବାକ୍ସ, 5ଟା ହୁଣ୍ଡି ବାକ୍ସ ସବୁ ରାତିରେ ନେଇଯାଇଛନ୍ତି। ଆମେ ତ କାହାକୁ କିଛି ଦେଖିନୁ, ଆଉ କାହାକୁ ସନ୍ଦେହ କରିବା।
ରାତି ମନ୍ଦିରର ରାତି 2ଟାରେ ଜଣେ ଆମର ରୋଦନା ବୋଲି ସେ ରାତି 2ଟା 2:30 ଭିତରେ ସେ ଆସେ ସଫା କରିବା ପାଇଁ। ସେ ଯେଉଁ ମନ୍ଦିର ପରିବେଶ ଭିତରେ ସେ ସଫା ପାଣି ଢାଳିକି ସଫା କରେ। ଯେତେବେଳେ ସଫା କରତେ ଆସି ଦେଖିଲା ବେଳକୁ ହୁଣ୍ଡି ବାକ୍ସ ନାହିଁ, ଚାବି ଭଙ୍ଗା ହେଇଛି। ଜଗନ୍ନାଥ ମନ୍ଦିର ବି ଚାବି ଭଙ୍ଗା ହେଇଛି, ଆମର ବିମଳା ମନ୍ଦିର ବି ଚାବି ଭଙ୍ଗା ହେଇଛି, ଆଉ ରାମ ମନ୍ଦିର ଚାବି ଭଙ୍ଗା ହେଇଛି। ଏଇ ଚାବି ଭଙ୍ଗି ସେ ଦେଖିଲା ପରେ ସେ ଯାଇକି ଆମକୁ ଡାକା, ରାତି 2:30 ପରେ ଆମକୁ ଡାକିଛି ଘରେ ଯେ ହାଉଳେଇକି ଯେ ତୁରନ୍ତ ଆସ, ମୋତେ ଡର ଲାଗୁଛି, ଚାବି ଫାବି ଭାଙ୍ଗି ଦେଇଛନ୍ତି କିଏ, ଭଲ ମନ୍ଦ କରିଛନ୍ତି। ତାହେଲେ ଆମେ ଆସିକି ଦେଖିଲା ବେଳକୁ ମନ୍ଦିରରେ ପ୍ରକୃତରେ ଚାବି ଭଙ୍ଗା ହେଇଛି। ଆଉ।